ବିଶ୍ୱପ୍ରଜ୍ଞ ମହାନ୍ତି, କଟକ ନିଆଳି ଅଞ୍ଚଳରୁ ଆସିଛି।
ବିଶ୍ୱପ୍ରଜ୍ଞ ମହାନ୍ତି।
ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ଅଧ୍ୟାପକ ଅଛି ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ, ଜଗତସିଂହପୁର।
ଅଧ୍ୟାପକ କରିବା ସିଏ ଗୋଟେ ଭାଗ୍ୟରେ ଥିଲେ ମିଳେ। ସମସ୍ତ ଅଧ୍ୟାପକ ଶିକ୍ଷା କ୍ଷେତ୍ରକୁ ଆସନ୍ତିନି। ଆପଣଙ୍କ ପିଲାବେଳୁ ଗୋଟେ ଇଚ୍ଛା ଥିଲା, ଭାବନା ଥିଲା, ମୁଁ ଯଦି ଶିକ୍ଷା ବ୍ୟବସାୟ କରିବି କି ଯଦି ସେବା କରିବି ଶିକ୍ଷା କ୍ଷେତ୍ରରେ?
ଆଜ୍ଞା, ନିଶ୍ଚିତ।
ଏ ଅଧ୍ୟୟନ ପ୍ରତି କାହିଁକି, ଅଧ୍ୟାପକ ପ୍ରତି କାହିଁ ରହିଲା ଇଚ୍ଛା?
ଆଜ୍ଞା, ଏତିକି କହିବି ଯେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ମୋର ମାନେ ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି, ମୋ ମାମୁଁ, ମାଉସୀ, ଏମାନେ ବି ସବୁ ଅଧ୍ୟାପକ ହିଁ ଅଛନ୍ତି। ତେଣୁ ସେମାନଙ୍କୁ ଦେଖି ମୋ ପାଇଁ ଗୋଟେ ପ୍ରେରଣା ବୋଧେ ଥିଲା, ଆଉ ସେଥିପାଇଁ ମୁଁ ଏ ଫିଲ୍ଡକୁ ଆସିବା ପାଇଁ।
ଘରର ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆପଣ ଅନୁପ୍ରାଣିତ ହେଇଯାଇଛନ୍ତି, ମୁଁ ବି ତାଙ୍କ ଭଳି ହେବି। ପ୍ରକୃତରେ ପିଲାବେଳୁ ଯାହା ଦେଖିବା ତାହା ହିଁ ମାନସିକ ଭିତରେ ରହିଥାଏ, ତାହା ହିଁ ସଫଳତା ଦେଇଥାଏ। ଏ ସଫଳତା ଭାବିବା ଆମେ ଗୋଟେ କଥା, ସିଏ ହେଇଛି ପ୍ରାଧ୍ୟାପକ, ସିଏ ହେଇଛି ଅଧ୍ୟାପକ, ମୁଁ ବି ହେବି। କିନ୍ତୁ ସଫଳତା ପହଞ୍ଚିବା ଆମ ପାଖରେ ନଥାଏ। କି ପହଞ୍ଚାନ୍ତି କିଏ?
ନା, ସେ ପହଞ୍ଚାନ୍ତି କେବଳ ପ୍ରଭୁ ଜଗନ୍ନାଥ, ଆଉ କେହି ନୁହେଁ। ମୋ ଜୀବନର ମୁଁ ଯେଉଁ ଅନୁଭବ ଅଛି, ମୁଁ ସେ ବିଷୟରେ ବି କିଛି କହିବାକୁ ଚାହେଁ। ମୋ ଛୋଟବେଳ ବହୁତ ଗୁଡ଼ିଏ ବାଧାବିଘ୍ନରେ କଟିଯାଇଛି, ଆଉ ବହୁତ ଗୁଡ଼ିଏ ସବୁ କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ ଜଗନ୍ନାଥ ହିଁ ପ୍ରତି ପାଖେ ପାଖେ ରହି ମୋତେ ଉଦ୍ଧାର କରିଛନ୍ତି। ସବୁ ତ କହିଲେ ବହୁତ କିଛି ହେବ, ମୁଁ ସେଇଥିରୁ କିଛି କହିବାକୁ ଚାହୁଁଛି। ମୋର +2, ଯୁକ୍ତ 2 ବିଜ୍ଞାନ କଥା ମୁଁ ଟିକେ ମନେ ପକାଉଛି। ସେ ସମୟରେ ପାରିବାରିକ ଅସୁବିଧା ଯୋଗୁଁ ମୁଁ ପ୍ରାୟ 3-4 ବର୍ଷ ମୋର ପାଠପଢ଼ା ଡିସକଣ୍ଟିନ୍ୟୁଅସ୍ ହେଇଗଲା, 4 ବର୍ଷ। ଆଉ ଘରେ ଭାବିଲେନି ଯେ ଆଉ ଇଏ ପାଠ ପଢ଼ିବ। ଘରେ କେହି ବି ମାନେ ରିଲେଟିଭ୍ସ ମାନେ ମଧ୍ୟ ଭାବିଲେନି ଯେ ମୁଁ ଆଉ ପାଠ ପଢ଼ିବି ବୋଲି। କିନ୍ତୁ ସେଇ ଠାକୁରଙ୍କ କୃପା, ମୁଁ ସବୁବେଳେ ଠାକୁରଙ୍କୁ ହିଁ ଭାବୁଥାଏ, କାରଣ ମୁଁ ତ ସେଥିରେ କିଛି ଦୋଷ ଅଳ୍ପ କିଛି ଥିଲା, କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ମୁଁ ପାଠ ପଢ଼ି ପାରୁନଥିଲି। କିନ୍ତୁ ତାର ଠିକ୍ 4 ବର୍ଷ ପରେ ପୁଣି ମୁଁ ଯୁକ୍ତ 3 ବିଜ୍ଞାନ ପାସ୍ କଲି। ତାପରେ ଠାକୁରଙ୍କ ଦୟାରୁ ପିଜି ବି କଲି, ଏମଫିଲ୍ କଲି, ତାପରେ ପିଏଚଡ଼ି କଲି ଏବଂ ଠାକୁରଙ୍କ ଦୟାରୁ କିଛି ବର୍ଷ ତଳେ ପୁଣି ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ୍ ପାଇଛି। ଆଉ ବର୍ତ୍ତମାନ ପୁଣି ଆଉ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସରସିପ୍ ବି ମୋତେ ଠାକୁରଙ୍କ ଦୟାରୁ ମିଳିବାକୁ ଯାଉଛି। ତେଣୁ ଏଇଟା ମୋ ଜୀବନ ଗୋଟେ, ମୁଁ ଭାବୁଛି ଗୋଟେ ଠାକୁରଙ୍କର ହିଁ ଦୟା, ଠାକୁର ହିଁ କୃପା, ମୋର ଆଉ ସେଥିରେ କୌଣସି ଇଏ ନାହିଁ।
ବାସ୍ତବିକ ଅନୁଭବଟିଏ ଆପଣ ନିଜେ ସ୍ୱୀକାର କରୁଛନ୍ତି। ମୋର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ମୁଁ ଏତେ ଉଚ୍ଚଶିକ୍ଷାକୁ କରିପାରିନଥାନ୍ତି କି ଏତେ ସଫଳତା ପାଇପାରିନଥାନ୍ତି। ସେ ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ଜଣେଇଲେ, ପାରିପାର୍ଶ୍ୱିକ ଅବସ୍ଥା ଦେଖିକି, ଆଗ୍ରହ ଦେଖିକି ଭଗବାନଙ୍କୁ କହିଥିଲେ ମୋର ଇଚ୍ଛା ଅଛି, ତେଣୁ ଆପଣଙ୍କର ଇଚ୍ଛା ଅଛି।
ଆଜ୍ଞା, ମୁଁ ସବୁବେଳେ ଭଗବାନଙ୍କୁ କୁହେ, ପ୍ରଭୁ ମୋତେ କିଛି ଦିଅ ନା, କିନ୍ତୁ ମୋତେ ଜ୍ଞାନ ଦିଅ, ଯାହାଫଳରେ ମୁଁ ଆପଣଙ୍କୁ ଜାଣିପାରିବି, ପ୍ରକୃତ ଦୁନିଆ ବିଷୟରେ କିଛି ଜାଣିପାରିବି। ଆଉ ସେ ଅଭିଜ୍ଞତାଟା ଭଗବାନ ବୋଧେ ସବୁବେଳେ ଦେଇଛନ୍ତି। ଆଉ ଜୀବନ ଯେତେ କଷ୍ଟକର, ଯେତେ ସଂଘର୍ଷମୟ ହେଲେ ବି ଲାଗେ ଯେ ସେ ହିଁ ପଛପଟେ ଅଛନ୍ତି, ଆଉ କାହା ପ୍ରତି ଇଏ ନାହିଁ। ମାନେ ମୁଁ ମୋ କଥାରେ ତାକୁ ଇଏ କରିପାରୁନି ଯେ ଭଗବାନ କେମିତି ଭାବେ, ପ୍ରତିଟି କ୍ଷଣରେ ହିଁ ସେ ଅନୁଭବ ହୁଅନ୍ତି ପ୍ରତିଟି।
ପ୍ରକୃତରେ ଭଗବାନଙ୍କୁ ଆପଣ ମାଗିଲେ, ପ୍ରଭୁ ଟିକେ ଜ୍ଞାନ ଦିଅନ୍ତୁ, ମୁଁ ଜ୍ଞାନ ହେଲେ ଆପଣଙ୍କୁ ଚିହ୍ନିବି। କିନ୍ତୁ ପ୍ରଭୁ ଆପଣଙ୍କୁ ପ୍ରଦାନ କରିଦେଲେ, ନିଜେ ଜ୍ଞାନ ପାଇବା ସହିତ ଅନ୍ୟକୁ ଜ୍ଞାନ ଦେବା ପାଇଁ ମଧ୍ୟ ମାର୍ଗ ଦେଖେଇଲେ।
ଆଜ୍ଞା, ଜ୍ଞାନ ଦେବା ସହିତ ସାର୍ ଏତିକି କହିବି ଯେ ଭଗବାନ ହୃଦୟରେ ଆଉ ଗୋଟେ ଜିନିଷ ଦେଇଦେଲେ, ସେ ହେଉଛି ଭକ୍ତି। ଜ୍ଞାନ ଠାରୁ ମୁଁ ଭାବୁଛି ବୋଧେ ଭକ୍ତି ଶ୍ରେଷ୍ଠ। ଆଉ ସେଇଟା ଭଗବାନଙ୍କ କୃପାରୁ ହିଁ ମୋତେ ଜଗନ୍ନାଥଙ୍କର ଭକ୍ତିଟା ମିଳିପାରିଲା। ସିଏ ବି ମୁଁ ପରବର୍ତ୍ତୀ ସମୟରେ ଅନୁଭବ କଲି, ମୁଁ ଜ୍ଞାନ ମାଗିଥିଲି, ଭଗବାନ ଜ୍ଞାନ ବି ଦେଲେ, ତା ସହିତ ଭକ୍ତି ମଧ୍ୟ ଏ ହୃଦୟରେ ଟିକେ ଦେଲେ।
ଭଗବାନ ସବୁ ଦେଇ ଦେଇ ପାରନ୍ତି।
ଆଜ୍ଞା, ନିଶ୍ଚିତ।
କିନ୍ତୁ ଭକ୍ତି ଦେଲେ ବୋଲି ଜ୍ଞାନ, ହଁ ଆମେ ଜାଣିଛେ ଜ୍ଞାନ ଦେଲେ ଆମେ ଜାଣିବା, ଆମର କହିବା ଶକ୍ତି, ଚିହ୍ନିବା ଶକ୍ତି, ବାରିବା ଶକ୍ତି ବଢ଼ିଯାଏ, ଜ୍ଞାନ ଆସିଗଲା। ଭକ୍ତିର ମାପ କେହି ମାପି ପାରନ୍ତିନି। ଆପଣ କେମିତି ମାପିଦେଲେ ଭକ୍ତି ମହାପ୍ରଭୁ ଦେଲେ?
ନା, ମୁଁ ଜଣେ ଅକିଞ୍ଚନ, ମୋ ପାଖେ ଭକ୍ତି ବି ନାହିଁ। ମୋ ପାଖେ ଯେଉଁ କ୍ଷଣିକ ମୁଁ ଭାବୁଛି ବୋଲି, ମୁଁ ଜାଣିନି ଯେ ମୁଁ ଭକ୍ତି କରୁଛି ବୋଲି, କିନ୍ତୁ ମୁଁ ଭାବୁଛି ଯଦି ବା ମୋ ପାଖରେ ଯଦି କିଛି ଥାଏ, ସେଟା ଭଗବାନଙ୍କ ଦାନ, ଆଉ କିଛି ନୁହେଁ। ମୁଁ ବି ଭାବୁନି ଯେ ମୋ ପାଖେ ଭକ୍ତି ଅଛି ବୋଲି, ମୁଁ ମୋ କିଛି ଇଏରୁ ଭାବୁଛି। ମୁଁ ଜାଣିନି ଯେ ପ୍ରକୃତରେ ମୁଁ ଜଣେ ଭକ୍ତ କି ଅଭକ୍ତ, ମୁଁ ସେ ବିଷୟରେ ଆଗେ କିଛି ଜାଣିନି।
ଭକ୍ତ ଅଭକ୍ତ ମହାପ୍ରଭୁ ଚିହ୍ନନ୍ତି। ଭକ୍ତି ପ୍ରକୃତରେ ସେଇଠି ଥାଏ ଯେଉଁଠି ପ୍ରଥମତଃ ତାର ସବୁ ଶବ୍ଦ ସମର୍ପିତ ଥାଏ, ଜୀବନ ସମର୍ପି ଦେଇଥାଏ, ଶବ୍ଦ ସମର୍ପି ଦେଇଥାଏ, ପରିବାର ସମର୍ପି ଦେଇଥାଏ, ଲକ୍ଷ୍ୟ ବି ସମର୍ପି ଦେଇଥାଏ। ସେଇ ଭକ୍ତ ତା ପାଖରେ ଭଗବାନ ଭକ୍ତି ଦେଇଥାନ୍ତି। କାହିଁକି ଭକ୍ତି ଭଗବାନ ଟିକେ ଦେଲା ବେଳକୁ ଚିନ୍ତା କରନ୍ତି, ଯିଏ ସମର୍ପିତ ହେଇଯିବ ତାକୁ ଭକ୍ତି ଦେବେ, ସବୁ ଦେବେ, ଭଗବାନ ନିଜେ ବି ପଳେଇବେ, ସେ ଦେବା ସହିତ ନିଜେ ବି ପଳେଇବେ।
ଆଜ୍ଞା, ଆପଣ ଯାହା କହୁଛନ୍ତି ସେଟା ପ୍ରକୃତରେ ହିଁ ସମ୍ପୂର୍ଣ୍ଣ ଭାବେ ସତ୍ୟ।
ଏଥିରେ କୌଣସି ମିଥ୍ୟା ନାହିଁ, କାରଣ ଭଗବାନ କୁହାଯାଏ ଯେ ଭଗବାନ ଯାହାକୁ ଭକ୍ତି ଦେବେ, ଭକ୍ତର ସେ ଋଣୀ ହେଇକି ରହିଯିବେ। ସେଥିପାଇଁ ଭଗବାନ ଏତେ ସହଜରେ ଦିଅନ୍ତି ନାହିଁ। ଆଉ ଏଇଟା ଗୋଟେ ଆପଣ ନିଛକ ସତ କଥା କହୁଛନ୍ତି।
କହୁଛି କିଏ, କୁହାଉଛି କିଏ, ସବୁ ସେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।